ଫ୍ରେଣ୍ଡସ୍, ଦେଖ, ଆଜି ଆମର ଦେଶୀ ରୋହି ମାଛ ରୋଷେଇ ହେବ। ବର୍ତ୍ତମାନ ଲୁଣ ହଳଦୀ ଆ ଦେହରେ ପଡ଼ିଯାଇଛି, ଗୋଳା ହେଉଛି। ବର୍ତ୍ତମାନ କଡ଼େଇ ଗରମ ହେଲା, ତେଲ ପଡ଼ିଲା। ବର୍ତ୍ତମାନ ତେଲ ଗରମ ହେଇଗଲା, ମାଛ ପଡ଼ିବ। କଡ଼କଡ଼ କଡ଼କଡ଼ ଆବାଜ। ଏଇଟା ଦେଶୀ ରୋହି ଏଇଟା। ବର୍ତ୍ତମାନ ମାଛ ଆମର ଓଲଟା ହେବ। ବର୍ତ୍ତମାନ ଆମର ମାଛ କଢ଼ା ହେଇଗଲା। ବର୍ତ୍ତମାନ ଆମର ମାଛ ଭଜା ରେଡ଼ି ହେଇଗଲା। ବର୍ତ୍ତମାନ ଆଳୁ କଟା ହେଇଗଲା ଆଉ ଛୁଇଁ ଆଉ ମସଲା ପାଇଁ ଏଠି ଟମାଟୋ, ପିଆଜ, ଏଠି ଅଦା, ରସୁଣ ପଡ଼ିଲା, ପିଆଜ ପଡ଼ିଲା, ଜିରା ଚାମଚେ। ବର୍ତ୍ତମାନ ଇଏ ପେଷ୍ଟ ହେବ। ବର୍ତ୍ତମାନ ଆମର ମସଲା ହେବ। ଟିକେ ପଞ୍ଚ ଫୁଟଣ ପଡ଼ିଲା। ଗ୍ରାଇଣ୍ଡିଙ୍ଗ ହେଇଥିବା ସେ ଯେଉଁ ମସଲା ବର୍ତ୍ତମାନ ପଡ଼ିବ। ଲୁଣ ଚାମଚେ, ହଳଦୀ ପଡ଼ିବ ଚାମଚେ, ଲଙ୍କା ଅଧ ଚାମଚ ଗୁଣ୍ଡ ପଡ଼ିଗଲା। ବର୍ତ୍ତମାନ ଗୋଳା ହେଲା। ଏବେ ଆଉ ଗୋଟେ ପଡ଼ିବ ମାଛ ମସଲା। ମାଛ ମସଲା ପଡ଼ିଲା। ବର୍ତ୍ତମାନ ଦେଶୀ ଛୁଇଁ ପଡ଼ିଲା। ଛୁଇଁ, ମାଛ, ଆଳୁ ପଡ଼ି ତରକାରୀ। ସଜନା ଛୁଇଁ ଆଳୁ ଭଲସେ ମସଲାରେ କଷି ହେଇଗଲା। ବର୍ତ୍ତମାନ ପାଣି ଦିଆହେଲା। ଏ ପାଣିଟା ଫୁଟିଯିବା ପରେ ମାଛ ଛଡ଼ା ହେବ। ବର୍ତ୍ତମାନ ମାଛ ପଡ଼ିବ। ମାଛ ପଡ଼ିଗଲା। ଏ ବର୍ତ୍ତମାନ ଫୁଟିଗଲେ ଓହ୍ଲା ହେବ। ବର୍ତ୍ତମାନ ରେଡ଼ି ହେଇଗଲା। ମାଛ ଫୁଟିକି ରେଡ଼ି ହେଇଯାଇଛି। ଝୋଳ ରହିଲା। ବର୍ତ୍ତମାନ ତା ଦେହରେ ଟିକେ ପକେଇଦେବା ଧନିଆ ପତ୍ର। ଆଉ ଟିକେ ଗରମ ମସଲା। ମାଛ ତରକାରୀ ରେଡ଼ି ହେଇଗଲା। ଏଠି ବିନ୍ସ ଆଳୁ ଭଜା ହେଇଛି ଆଉ ବରକୋଳି, ପିଆଜ। ବର୍ତ୍ତମାନ ଖାଇବା। ମାଛ। ଟିକେ ବରକୋଳି। ବଢ଼ିଆ ଟେଷ୍ଟ ହେଇଛି।